ତିନି ଓଡ଼ିଆଙ୍କୁ ପଦ୍ମ ପୁରସ୍କାର। ବିଶେଷ ଅବଦାନ ପାଇଁ ଡି ପ୍ରକାଶ ରାଓ, ଦୈତାରୀ ନାୟକ ଏବଂ କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ପୁରସ୍କାର ଦିଆଯାଇଛି। ବସ୍ତିର ଗରିବ ପିଲାଙ୍କୁ ଶିକ୍ଷା ପ୍ରଦାନ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ କଟକର ପ୍ରକାଶ ରାଓଙ୍କୁ ମିଳିଛି ସମ୍ମାନ। ଆଶା ଓ ଆଶ୍ୱାସନା ସଂଗଠନ ଜରିଆରେ ଗରିବ ପିଲାଙ୍କୁ ବର୍ଷ ବର୍ଷ ଧରି ଶିକ୍ଷା ପ୍ରଦାନ କରିଆସୁଛନ୍ତି ରାଓ। ସେହିପରି ସାମାଜିକ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ କେନ୍ଦୁଝରର ଦୈତାରୀ ନାୟକ ପୁରସ୍କୃତ ହୋଇଛନ୍ତି। ଚାଷ ଜମିକୁ ପାଣି ମଡ଼ାଇବା ଲାଗି ସେ ଏକାକୀ ପଥର କାଟି 3 କିଲୋମିଟର ଲମ୍ବ ଏକ କେନାଲ ଖୋଳି ପାରିଥିଲେ। କୋରାପୁଟର ଆଦିବାସୀ ମହିଳା କମଳା ପୂଜାରୀ, ଯିଏକି ଓଡ଼ିଶା ପ୍ଲାନିଂ ବୋର୍ଡର ସଦସ୍ୟ ଅଛନ୍ତି, ସେ ପାରମ୍ପରିକ ଶସ୍ୟ ସଂରକ୍ଷଣ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ପାଇଛନ୍ତି ପଦ୍ମଶ୍ରୀ ପୁରସ୍କାର।